ଆଜି ଆସନ୍ତୁ କଥା ହେବା କମନ୍ ପ୍ରୋବ୍ଲେମ୍, ବହୁତ କମନ୍ ପ୍ରୋବ୍ଲେମ୍। ଦେଖ, ସବୁ ପ୍ୟାରେଣ୍ଟସ୍ ମାନଙ୍କର କମ୍ପ୍ଲେନ୍ ଦେଖିବେ, ମା ମାନେ ଆସିବେ, ସବୁ କହିବେ, "ସାର୍, ଆମ ଛୁଆ ଜମା ଖାଉନି, ଜମା ଖାଉନି ସାର୍, ଖାଇବା ଦେଖିଲେ କୁଆଡ଼େ ପଳଉଛି।" ଦେଖନ୍ତୁ, that is true. Sometimes କିଛି ନା କିଛି ଗୋଟେ ପେଟର ଇନଫେକ୍ସନ୍ ହେଲା କି ଦେହର ଇଲନେସ୍ ହେଲା କି ଗୋଟେ ମନ ଦୁଃଖରେ ଅଛି ଛୁଆ, ଏମିତି ସେ କଣ୍ଡିସନରେ ବହୁତ ପସିବିଲିଟିଜ୍ ଅଛି କି very rarely one day, 2 day, 3 days ଖାଇବେ। କିନ୍ତୁ ଆପଣ ଯଦି କହୁଛନ୍ତି ଆପଣଙ୍କ ଛୁଆ ମନ୍ଥସ୍ ଟୁଗେଦର ଖାଉନି, ଖାଉନାହିଁ, ହେଲା, ବହୁତ ସମୟ ତ ମିଥ୍ ଥାଏ। ଆପଣଙ୍କ ଛୁଆର ୱେଟ୍ ଠିକ୍ ଠାକ୍ ଥିବ, କିନ୍ତୁ ଆପଣଙ୍କ ମନ ପୁରିଲା ଭଳିଆ ସେ ଖାଉନାହିଁ ବୋଲି ଆପଣ କମ୍ପ୍ଲେନ୍ କରୁଛନ୍ତି। ଯଦି କିନ୍ତୁ ଆପଣ ଦେଖୁଛନ୍ତି ରିଏଲି ଛୁଆର weight as per the age ବଢ଼ୁନି ବା ଆପଣଙ୍କର ଫ୍ୟାମିଲି ଷ୍ଟାଟସ୍ ଅନୁସାରେ ବଢ଼ୁନି ଏବଂ ତା ରିଲେଟେଡ଼ରେ ମଧ୍ୟ ଆପଣଙ୍କ ଛୁଆ ଯେମିତି ଖାଇବା କଥା ଖାଉନି, ସେଇଠି ଦେଖନ୍ତୁ, ଗୋଟେ ପ୍ରଥମ ସିଚୁଏସନ୍ ଆପଣଙ୍କ ଦ୍ୱାରା ଭୁଲ ହେଉଥାଇପାରେ। ଛୁଆର କେଉଁ ଖାଦ୍ୟ ପ୍ରତି ଇଣ୍ଟରେଷ୍ଟେଡ୍ ଅଛି, ତାର ଇଣ୍ଟରେଷ୍ଟରେ ଖାଦ୍ୟ ଆପଣ ଦେଉଛନ୍ତି ନା ଆପଣଙ୍କ ଇଣ୍ଟରେଷ୍ଟରେ ଖାଦ୍ୟ ତାକୁ ଲଦି ଦେଉଛନ୍ତି? ଦୁଇଟା କଥା, ଦୁଇଟା ଯାକ ମଧ୍ୟ ଇମ୍ପୋର୍ଟାଣ୍ଟ। ଆପଣ ମଧ୍ୟ ଜାଣିଛନ୍ତି, ଯେହେତୁ ତାକୁ ଗୋଟେ ଗ୍ରୋଇଂ ଚାଇଲ୍ଡ ଅଛି, ଆପଣ ତାକୁ ପ୍ରୋଟିନ୍ ଟିକେ ଏକ୍ସେସ୍ ଦେବାକୁ ପଡ଼ିବ। ଏକ୍ସଟ୍ରା ପ୍ରୋଟିନ୍, ଫ୍ୟାଟ୍ସ, କାର୍ବୋହାଇଡ୍ରେଟ୍ ସବୁ ଡେଫିନେଟଲି ଆପଣ ବାଲାନ୍ସ କରିକି ଦେବେ। ତା ସହିତ ତାର ମଧ୍ୟ ଚଏସ୍ରେ ଖାଦ୍ୟ ଆମକୁ ଇମ୍ପୋର୍ଟାନ୍ସ ଦେବାର ଅଛି। ସବୁବେଳେ ପ୍ରୋବ୍ଲେମ୍ ହୁଏ, ଦେଖନ୍ତୁ, below 1 year child, below 1 year ଚାଇଲ୍ଡରେ ଗୋଟେ କ'ଣ ହୁଏ ନା, ଆପଣଙ୍କର ଯେଉଁ ସିଝା ଆପେଲ ସିଝା, ବିଟ୍ ସିଝା, ଗାଜର ସିଝା, ଅମୃତଭଣ୍ଡା ସିଝା, ଆପଣ ସେଇ ସିଝା ଦେଲା ପରେ ଆପଣ ଦେଖନ୍ତୁ, ସିଝା ଯଦି ପ୍ରତ୍ୟେକ ଦିନ ଆପଣ ନିଜେ ଖାଇପାରିବେ କି? ଖାଇପାରିବେନି। ତ ଛୁଆମାନେ ବହୁତ ଚୁଜି, ତାଙ୍କ ଟେଷ୍ଟ ବହୁତ ମାନେ ବାଛନ୍ତି। ତାକୁ ଯଦି ଆପଣ ଡେଲି ସିଝା ଦେବେ, ଯେତେ ପର୍ଯ୍ୟନ୍ତ ସେ ୱାନ୍ ଇୟର୍ ଚାଇଲ୍ଡ ହେଇକି ଅଛି, ଆପଣ ତାକୁ ମାଡ଼ି ବସି ଗଳେଇ ଦେଉଛନ୍ତି। ବହୁତ ସମୟରେ ଶୁଆଇକି ଗଳୁଛନ୍ତି, ଯେଉଁଟା ବହୁତ ବଡ଼ ଭୁଲ। ବହୁତ ଥର ମୁଁ ଆଗରୁ ଗୋଟେ ଭିଡ଼ିଓରେ କହିଛି, ଶୁଆଇକି କେବେ ଖାଇବାକୁ ଦିଅନ୍ତୁ ନାହିଁ। ବସେଇକରି, କାଉନସିଲିଂ କରି, ବାପାରେ, ଧନରେ, ସୁନାରେ, କୁଆ ଆଇଲାରେ, ଗପ କହିକିରି, କିଛି ହସେଇକିରି, କାହାକୁ ଦେଖେଇକିରି, ତାର ଆଟ୍ରାକ୍ଟିଭ ଜିନିଷ ଦେଖେଇକିରି, ତାର ଆଟ୍ରାକ୍ଟିଭ ପର୍ସନ ଯାହାକୁ ସେ ବହୁତ ଭଲ ପାଏ, ଯାହା ସହିତ ରହିବାକୁ ଭଲ ପାଏ, ତାକୁ କଥା କହିକିରି, ଗପ କହିକିରି ମଧ୍ୟ ଆପଣ ଖୁଆଇ ପାରିବେ। ଏସବୁ ଆପଣ ଚେଷ୍ଟା କରନ୍ତୁ। ଆଉ ନର୍ମାଲ ଖାଦ୍ୟ, ଆପଣଙ୍କ ଘରେ ଯାହା ରୋଷେଇ ହେଉଛି, ଆପଣ ଯାହା ଖାଉଛନ୍ତି, ଯେମିତିକି ୱାନ୍ ଇୟର୍ ତଳକୁ, 6 ମାସ ୱାନ୍ ଇୟର୍ ଭିତରେ ବାହାର ଖାଦ୍ୟ ଆପଣ 6 ମାସରୁ ଆରମ୍ଭ କରୁଛନ୍ତି। 7 ମାସରେ ସ୍ପେଶିଆଲି ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ରନ୍ଧା ଖାଦ୍ୟ ଘରେ ଦ୍ୱିପହରେ ଯାହା ରୋଷେଇ ହେଉଛି ଆପଣ ତାକୁ ଖାଇବାକୁ ଦେବେ। ରାତିରେ ରୁଟି କ୍ଷୀର ଖାଇବାକୁ ଦେବେ। ଆପଣଙ୍କ ଘରକୁ ପିଠା ଆସିଲା, ପିଠା ତିଆରି ହେଲା ପିଠା, କେଉଁଠୁ ବନ୍ଧୁ ଘରୁ ମିଠା ଆସିଛି, ମିଠା ସବୁ ହାତରେ ଚକଟିକି ଦେବେ। ଫଳ କେବେ ସିଝେଇକି ଦିଅନ୍ତୁନି। ଫଳ ସବୁବେଳେ କଞ୍ଚା ଖାଆନ୍ତି। ଫଳ ସିଝେଇକି ଦେଲେ ତାର ଟୋଟାଲ ନ୍ୟୁଟ୍ରିସନ୍ ଭ୍ୟାଲୁ କମିଯାଏ। କଞ୍ଚା ଆପଣ ହାତରେ ଚକଟିକି ଦିଅନ୍ତୁ, ଯେମିତି ଆପଣ ଖାଉଛନ୍ତି। ଆପଣ ଯାହା ଖାଉଛନ୍ତି ହାତରେ ଚକଟିକି ଦେଇପାରିବେ, ଭଲ ଜିନିଷ। କିନ୍ତୁ ସେଇ ଗୋଟିଏ ପ୍ରକାରର ସେ ଖିଚୁଡ଼ି ବା ସିଝା ସେମିତି ଦିଅନ୍ତୁନି। ପ୍ରତ୍ୟେକ ଦିନ ଖାଦ୍ୟର ଚେଞ୍ଜ କରନ୍ତୁ, ତାପରେ ଆପଣ ତାକୁ ଦିଅନ୍ତୁ। ଯେତେବେଳେ ବର୍ଷେ ହେଇଯାଉଛି, ଆପଣ ନନଭେଜ୍ ମଧ୍ୟ ମିଶାନ୍ତୁ, ସବୁ ଟେଷ୍ଟି ଖାଦ୍ୟ ଦିଅନ୍ତୁ, ବୁଝେଇ ସୁଝେଇ ଦିଅନ୍ତୁ। ଗୋଟେ କଥା ମନେ ରଖିବେ, ମୁଁ ସବୁବେଳେ ପଚାରେ ଯେ ଯଦି ଆପଣଙ୍କ ଛୁଆ ଏବେ ଖାଉନି, ଯଦି ଆପଣଙ୍କ ଛୁଆ ସ୍କୁଲ ଯିବାକୁ ମନା କରିବ, ଆପଣ କ'ଣ ଛାଡ଼ିଦେବେ? ନାଇଁ। ସ୍କୁଲ ଯିବାକୁ ଯଦି ମନା କରିବ, ଆପଣ କୌଣସି ହାଲତରେ ସ୍କୁଲ ତାକୁ ଛାଡ଼ିବେ? ଏକ୍ଜାକ୍ଟଲି ସେଇ ମାଇଣ୍ଡ ସେଟିଂ ଯଦି ନେବେ, ଆପଣ ଯାହା ଚାହୁଁଛନ୍ତି ଏବଂ ତାର ଇଣ୍ଟରେଷ୍ଟ, ତା ପାଇଁ ଦରକାର, ତା ଶରୀର ପାଇଁ, ତା ମାନସିକ ବୃଦ୍ଧି ପାଇଁ, ତାର ଶାରୀରିକ ବୃଦ୍ଧି ପାଇଁ ଯଦି ଏଗୁଡ଼ା ସବୁ ଦରକାର, ଆପଣ ସେଇଭଳିଆ ନିଜେ ମାଇଣ୍ଡ ସେଟ୍ କରିକି, ଜିଦ୍ଦି କରିକିରି ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ତାହେଲେ ସବୁ ଛୁଆ ଖାଇବେ। ସବୁ ଛୁଆ ଡିଫରେଣ୍ଟ, ସମସ୍ତଙ୍କ ଚଏସ୍ ଡିଫରେଣ୍ଟ। ଆପଣଙ୍କର ମନ ନେଇ, ସିଚୁଏସନ୍ ନେଇ, ଗପ କହି, ବୁଝେଇ ସୁଝେଇ as a mother or as a guardian or as a caretaker ଆପଣଙ୍କୁ କରିବାକୁ ପଡ଼ିବ। ବୁଝିହେଲା?